ଦୀର୍ଘ ଦିନ ହେବ କମିଶନରେଟ୍ ପୋଲିସର ନିଦ ହଜାଇଥିବା ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗିରଫ। ଭରତପୁର ଅଞ୍ଚଳରୁ ଏହି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ଲୁଟେରା, 2 ଜଣ ଲୁଟ୍ ସାମଗ୍ରୀ କିଣିଥିବା ଗ୍ରାହକ ଓ ଜଣେ ଔଷଧ ଦୋକାନୀ। ଏମାନଙ୍କ ପାଖରୁ ସୁନା ଅଳଙ୍କାର, ବାଇକ୍, ମୋବାଇଲ ଓ ନିଶା ଔଷଧ ଜବତ କରିଛି ପୋଲିସ। ଆପଣଙ୍କ ଟିଭି ସ୍କ୍ରିନରେ ଥିବା ଏହି 6 ଜଣ ଭଦ୍ର ଯୁବକଙ୍କୁ ଟିକେ ଭଲରେ ଦେଖି ନିଅନ୍ତୁ। ହୁଏତ ଏମାନଙ୍କ ସହ ଆପଣଙ୍କର ମଧ୍ୟ କେଉଁଠି ଦେଖା ହୋଇଥିବ। ଆପଣଙ୍କୁ ମିଠା କଥା କହି ପାଣି କିମ୍ବା ମୃଦୁ ପାନୀୟ ଯାଚିଥିବେ। ଏମାନେ ଦେଖିବାକୁ ଭଦ୍ର, ହେଲେ ଏମାନଙ୍କ କାରନାମା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ଭଦ୍ର ମୁଖା ତଳେ ଏମାନେ କରନ୍ତି ସୈତାନୀ କାମ। ଅର୍ଥାତ୍ ଏମାନେ ହେଲେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ରାଜଧାନୀର ଷ୍ଟେସନ ଓ ବରମୁଣ୍ଡା ବସଷ୍ଟାଣ୍ଡରେ ନିଶା ଦେଇ ଲୁଟୁଥିଲେ ଏହି ଗ୍ୟାଙ୍ଗ। ଶୁକ୍ରବାର ରାତିରେ ଏହି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ।
କିଛି ମେଡିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ 2 ଜଣଙ୍କୁ ଗିରଫ କରାଯାଇଛି।
ଗିରଫ 6 ଜଣଙ୍କ ମଧ୍ୟରୁ 3 ଜଣ ଲୁଟେରା। ଲୁଟେରା ମାନେ ହେଲେ ଗଞ୍ଜାମର ସୀମାଚଳ ସୁବୁଦ୍ଧି, ନୟାଗଡ଼ର ସୁଶାନ୍ତ ରାଉତ, ଗଞ୍ଜାମର ବସନ୍ତ ସାହୁ। ଏହି 3 ଜଣଙ୍କୁ ସହଯୋଗ କରୁଥିଲେ ଖୋର୍ଦ୍ଧାର ଔଷଧ ଦୋକାନୀ ସଞ୍ଜୟ ମିଶ୍ର। ସଞ୍ଜୟ ଲୁଟେରାଙ୍କୁ ଡାକ୍ତରଙ୍କ ବିନା ଅନୁମତିରେ ଏଟିଭାନ 2 ଏମଜି ନାମକ ନିଶା ଟାବଲେଟ ଦେଉଥିଲେ। ସେଥିପାଇଁ ମୋଟା ଅଙ୍କର କମିଶନ ବି ନେଉଥିଲେ। ତେବେ ଲୁଟ୍ ସାମଗ୍ରୀ କିଣିବା ଅଭିଯୋଗରେ ଖୋର୍ଦ୍ଧାର ନାଲୁ ସାହୁ ଓ କାଳିଆ ନାୟକକୁ ମଧ୍ୟ ବାନ୍ଧିଛି ପୋଲିସ। ଗତ 1 ତାରିଖରେ ଏହି ଲୁଟେରାମାନେ କିଭଳି ଲୁଟ୍ କଲେ, ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚା ଟିକେ ପିଇ ଦେଇକି ପଳେଇବା, ଆଉ ଚା ପିଇ ଦେଇ ପଳେଇବା କଲେ। ସେ ଜଷ୍ଟ ଚା ପିଇଛି, ଜଷ୍ଟ ୱାଇଫ୍କୁ ଲାଇଭ୍ ଲୋକେସନ୍ ପଠେଇଛି, ତାପରେ ଆଉ
କୋଉଠି ଥିଲେ ତାପରେ ଯେତେବେଳେ ଚେତା ଆସିଲା ଆପଣ କୋଉଠି ଥିଲେ?
ଆଜ୍ଞା, ମୁଁ ବି ଜାଣିନି କେଉଁ ଜାଗାରେ ମୁଁ ମୋତେ ଫୋପାଡ଼ି ଥିଲେ।
ଆପଣ କ'ଣ ଲାଗୁଛି, ସେମାନେ ଚାରେ କିଛି ମିଶେଇଥିଲେ?
ହଁ, ଚାରେ ମିଶେଇଛନ୍ତି, ଆଉ କିଛି।
ଏମାନଙ୍କ ପାଖରୁ 6ଟି ମୋବାଇଲ, 40 ଗ୍ରାମ ଓଜନର 3ଟି ସୁନା ଚେନ୍ ଓ 6ଟି ମୋବାଇଲ ଓ ବାଇକ୍ ଜବତ ହୋଇଛି। ସେପଟେ ଅଚିହ୍ନା ଲୋକଙ୍କଠାରୁ ବାହାରେ କୌଣସି ପାନୀୟ ଜଳ ନ ପିଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ 18 ଓଡ଼ିଆ।